ଅଶୋକ କୁମାର ପଲ୍ଲାଇ, ସଭାପତି, ପ୍ୟାସନ୍ କ୍ଲବ୍।
କ'ଣ କହିବେ, ଆଜି ଗୋଟେ ନିଆରା ଢଙ୍ଗରେ ଆପଣ ଗଣେଶ ପୂଜା କରୁଛନ୍ତି, କ'ଣ କହିବେ?
ଆପଣମାନଙ୍କୁ ଯେମିତି ଆଗରୁ ବି ଆମେ ପ୍ରେସ୍ ମିଟ୍ରେ ବି କହିଥିଲୁ ଯେ ଏଥରକ ଭୁବନେଶ୍ୱର ଗୋଟେ ନୂଆ ଆଉ ନିଆରା କନସେପ୍ଟ ଦେଖିବାକୁ ମିଳିବ। ସବୁ ଜାଗାରେ ବହୁତ ବହୁତ ପୂଜା ହେଉଛି, ଆପଣମାନେ ଗଣେଶ ପୂଜା ବିଭିନ୍ନ ଜାଗାରେ ଦେଖୁଛନ୍ତି, କିନ୍ତୁ ପ୍ୟାସନ୍ କ୍ଲବ୍ ଏଥର ଯେଉଁ ଚିନ୍ତା କରିଛି, କିଛି ଗୋଟେ ନିଆରା ଚିନ୍ତା କରିଛି, ଯେଉଁଥିପାଇଁ କି ଆମେମାନେ ସମସ୍ତଙ୍କୁ ପ୍ରେସ୍ ମିଟ୍ ଜରିଆରେ ଆଗୁଆ ବି ଜଣେଇଥିଲୁ ଯେ ଆପଣଙ୍କର ଏଥରକ ଆମର ରଥ ଉପରେ 30 ଫୁଟରୁ 35 ଫୁଟର ରଥ ଉପରେ ଆପଣ ଏଥରକର ଗଣେଶଙ୍କୁ ଦେଖିବାକୁ ପାଇବେ ଗଜାନନ ବେଶରେ। ଆମର ଜଗନ୍ନାଥଙ୍କର ଗୋଟେ ନିଆରା ବେଶ, ଆପଣଙ୍କର ଗଜାନନ ବେଶ। ଜଗନ୍ନାଥଙ୍କୁ ବି ଦେଖିବେ ଆଉ ଆପଣ ଗଜାନନଙ୍କୁ ବି ଦେଖିବେ ଏଥରକ ଗୋଟେ ଜାଗାରେ। ତା ସହିତ ଆମେମାନେ ଏଥରକ ବହୁତ ସାରା ଆକ୍ଟିଭିଟି ମଧ୍ୟ ଆମେ କରୁଛୁ। କାଲି ଗୋଟେ ବହୁତ ବଡ଼ ଡ୍ରଇଂ କମ୍ପିଟିସନ୍ ହେବାକୁ ଯାଉଛି, ଚିତ୍ରାଙ୍କନ ପ୍ରତିଯୋଗିତା, ପାଖାପାଖି ଯେଉଁଥିରେ 100ରୁ 200 ପାର୍ଟିସିପେସନ୍ ଭାଗ ନେଉଛନ୍ତି। ଆଉ ଏଇ ପାର୍ଟିସିପେସନ୍ରେ ତାଙ୍କ ପ୍ୟାରେଣ୍ଟସ୍, ଷ୍ଟୁଡ଼େଣ୍ଟ ସମସ୍ତଙ୍କୁ ଆମେମାନେ ସନ୍ଧ୍ୟାବେଳେ ତାଙ୍କୁ ଫେଲିସିଟେସନ୍ ଦେବୁ, ଫେଲିସିଟେସନ୍ କରିବୁ। ତା ବାଦ ଆମେମାନେ ଏଥରକ ପ୍ରତ୍ୟେକ ଦିନ ଯେମିତି ଆମର ଖେଚେଡ଼ି ଭୋଗ ହୁଏ, ଖେଚେଡ଼ି ଭୋଗ ଆମମାନଙ୍କ ପାଖାପାଖି 2000ରୁ 2500 ଲୋକମାନଙ୍କ ପାଇଁ ପ୍ରତ୍ୟେକ ଆମର 8 ତାରିଖ ଦିନ ଖେଚେଡ଼ି ଭୋଗ ବଣ୍ଟାଯାଏ। ତା ସହିତ ଆମେମାନେ ଏଥରକ ଆଉ ଗୋଟେ ଜିନିଷ କରିଛୁ, ଯେମିତି ଠାକୁରଙ୍କର ଜଗନ୍ନାଥଙ୍କର ଗୋଟେ ପଖାଳ ଭୋଗ ଲାଗେ, ଏଥର ପଖାଳ ଭୋଗର ମଧ୍ୟ ବ୍ୟବସ୍ଥା କରାଯାଇଛି। କାଲି ସେ ପଖାଳ ଭୋଗ ଆପଣମାନେ ସନ୍ଧ୍ୟାବେଳେ ପାଇବେ। ଏଇ ଜାଗାରେ ଆମେ କରୁଛୁ। ଏମିତି ବିଭିନ୍ନ ପ୍ରକାର କଲଚରାଲ୍ ପ୍ରୋଗ୍ରାମ୍, ସାଂସ୍କୃତିକ କାର୍ଯ୍ୟକ୍ରମ ଆଜିଠୁ ତ ଷ୍ଟାର୍ଟ ହେଉଛି। ଦୀର୍ଘ 4 ଦିନ ଧରିକି ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଧରି ଚାଲିବ। ଏଥିରେ ଆମମାନଙ୍କର କେବଳ ଭଜନ ଆଉ ଜଗନ୍ନାଥଙ୍କର ପ୍ରବଚନ, ତା ସହିତ ଆମର ଭଜନ, ଜଗନ୍ନାଥଙ୍କର ଯେଉଁ ଆମର ଡ୍ୟାନ୍ସ କମ୍ପିଟିସନ୍ ଆମର ରଖିଛୁ, କିନ୍ତୁ ସବୁ ଭଜନ ଉପରେ ହିଁ ଆମେ ଡ୍ୟାନ୍ସ କମ୍ପିଟିସନ୍ ରଖିଛୁ।
କାହିଁକି ଆଜ୍ଞା ମନକୁ ଆସିଲା କି ଏମିତି ରଥ ଉପରେ ଆମେ କରିବୁ?
ରଥ ଉପରେ ବିଭିନ୍ନ ଜାଗାରେ ଆପଣ ଭୁବନେଶ୍ୱରରେ ଦେଖୁଥିବେ ଯେ ଆପଣଙ୍କର ବିଭିନ୍ନ ପ୍ରକାର କନସେପ୍ଟ ରହୁଛି। ଇଏ ଗୋଟେ ଆମମାନଙ୍କର ଗୋଟେ ଅଲଗା କନସେପ୍ଟ ଥିଲା। ଆମେମାନେ ଚିନ୍ତା କଲୁ ଯେ ସବୁ ଜାଗାରେ ତ ରୋଷେଇ ମାନେ ଆପଣଙ୍କର ହେଉଛି ଆମର ପୂଜା, କିନ୍ତୁ ଗଜାନନ ବେଶ ବହୁ ଜାଗାରେ କରୁଛନ୍ତି, କିନ୍ତୁ ଜଗନ୍ନାଥଙ୍କୁ ଆମେ ଦେଖିବା ପାଇଁ ଚାହୁଁଥିଲୁ। ଆଉ ଜଗନ୍ନାଥଙ୍କୁ ଦେଖିବା ପାଇଁ ହେଲେ ଆମେ ଜଗନ୍ନାଥଙ୍କୁ ଗୋଟେ ରଥ ଉପରେ ଦେଖିବାଟା ହିଁ, ଆଉ ୟାଠୁ ଭଲ ଜାଗା ଆମେ କୌଣସି ଜାଗା ଦେଇପାରିବୁନି ତାଙ୍କୁ। ତ ସେଥିପାଇଁ ଜଗନ୍ନାଥଙ୍କ ପାଇଁ ଗୋଟେ ରଥ ତିଆରି କଲୁ।